ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତ ବିଦ୍ୟାଧରପୁର ସୁବର୍ଣ୍ଣମୁଖୀ ପୀଠରେ ଆରମ୍ଭ ହୋଇଛି ବିରଜା ବିଶ୍ୱରୂପା ନବକୁଣ୍ଡୀୟ ମହାଯଜ୍ଞ। ଗତକାଲି ଅପରାହ୍ନରେ ଅଙ୍କୁରାରୋପଣ ହୋଇଥିବା ବେଳେ ଆଜି ବଢ଼ି ଭୋରରୁ ବୈତରଣୀ ନଦୀରୁ ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁମାନେ ପାଦରେ ଚାଲି ଚାଲି କଳସ ଯାତ୍ରାରେ ସାମିଲ ହୋଇ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଘଣ୍ଟ, ଘଣ୍ଟା, ଖୋଳ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ସମଗ୍ର ଅଞ୍ଚଳ। ମହାଯଜ୍ଞର ମୁଖ୍ୟ ପୁରୋଧା ଉଦୟାନନ୍ଦ ପର୍ବତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି।
ବହୁ ଦିନର ପ୍ରତୀକ୍ଷା, ଆଜି ଅୟମାରମ୍ଭ ହୋଇଯାଇଛି ଯଜ୍ଞର। କଳସ ଯାତ୍ରା ମହା ଆଡ଼ମ୍ବରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଭାରତବର୍ଷ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥଙ୍କ ମେଳରେ କଳସ ଯାତ୍ରା ସମ୍ପାଦିତ ହୋଇଛି। ଶ୍ରୀ ଶ୍ରୀ ବିରଜା ବିଶ୍ୱ ରୂପା ଶତଚଣ୍ଡୀ ମହାଯଜ୍ଞର ଆଜି ଅଧିବାସ ଦିବସ। ଏହି ଅଧିବାସ ଦିବସରେ ଯେଉଁ ପ୍ରବଳ ଜନସମାଗମ ହେଉଛି, ଜଣାଯାଉଛି ସମସ୍ତେ ଅପେକ୍ଷା କରିଛନ୍ତି ଭଗବତୀ ମା ବିରଜାଙ୍କର କୃପା ଲାଭ କରିବା ପାଇଁ, ବିରଜା ସଂସ୍କୃତିର ମହିମା ପ୍ରଚାର କରିବା ପାଇଁ। ସମ୍ପୂର୍ଣ୍ଣ ବୈଦିକ ବିଚାରଧାରା ଉପରେ ପରିବେଶ ପର୍ଯ୍ୟାବରଣକୁ ସୁରକ୍ଷା ଦେବା ପାଇଁ ଏ ଯଜ୍ଞ ଆସନ୍ତାକାଲି ସାଧୁସନ୍ଥଙ୍କ ଗହଣରେ ପବିତ୍ର ବୁଢ଼ା ବୈତରଣୀ ନଦୀରେ ସାହି ସ୍ନାନ ଅନୁଷ୍ଠିତ ହେବ। ସେଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ନାଗା ଆଖଡ଼ାରୁ ଆସିଥିବା ସନ୍ନ୍ୟାସୀମାନେ ଯୋଗ ଦେବେ ଏବଂ ସନ୍ଧ୍ୟାବେଳକୁ ପ୍ରତିଦିନ ସାଧୁ ସନ୍ଥମାନଙ୍କ ଦ୍ୱାରା ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ଏବଂ ବିରଜା ସଂସ୍କୃତିର ମହିମା ପ୍ରଚାର ପାଇଁ ବ୍ୟବସ୍ଥା କରାଯାଇଛି। 15 ତାରିଖ ଦିନ ସକାଳ 10ଟା ବେଳେ ଅନ୍ତରାଷ୍ଟ୍ରୀୟ ସାଧୁ ସମ୍ମିଳନୀ ସାଧୁ ସନ୍ଥମାନଙ୍କ ଗହଣରେ ଅନୁଷ୍ଠିତ ହେବ। 16 ତାରିଖରେ ଏ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯଜ୍ଞରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସାଧୁ ସନ୍ଥ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତାକାଲି ବୈତରଣୀ ନଦୀରେ ସାହି ସ୍ନାନ କାର୍ଯ୍ୟ କରାଯିବ। ସନ୍ଧ୍ୟାରେ ପ୍ରବଚନ ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।